ଗାଇସ୍, ଆଜିର ନ୍ୟୁ ବ୍ଲଗ୍ରେ ପୁଣି ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଆଜି ଆପଣମାନଙ୍କୁ ମୁଁ ଦେଖାଇବି ଫୁଡ଼୍ ମେଳା। ତ ଆମ ଡାଏଟ୍ରେ ଫୁଡ଼୍ ମେଳା ଆୟୋଜନ ହେଉଛି, କିପରି ଆୟୋଜନ ହେଉଛି, ତ ଆଜି ଏଇ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଗାଇସ୍, ମୁଁ ପହଞ୍ଚି ଯାଇଛି ଫୁଡ଼୍ ମେଳା। ତ ଦେଖିପାରୁଥିବେ, ପ୍ରଥମ ଷ୍ଟଲ୍ ହେଉଛି ଆମର ଗୁପଚୁପ୍ ଷ୍ଟଲ୍। ଗୁପଚୁପ୍ ଷ୍ଟଲ୍ର ମେମ୍ବର୍ସମାନଙ୍କୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ ଏଇଠି। ତା ପରବର୍ତ୍ତୀ ଷ୍ଟଲ୍ ଦହିଗୁଡ଼ା। ତାପରେ ନେକ୍ସଟ ଷ୍ଟଲ୍କୁ ଯିବା। ତ ଏଇଠି ଗୋଟେ ଷ୍ଟଲ୍ ବଢ଼ିଆ ଅଛି, ଦେଖିପାରୁଥିବେ। ଚାଟ୍ ନା କ'ଣ ଅଛି ଏଠି, ଚାଟ୍ ଷ୍ଟଲ୍। ତା ପରବର୍ତ୍ତୀ ଷ୍ଟଲ୍ ଲଡ଼ୁ, ମୁଢ଼ି ଲଡ଼ୁ, ବିଭିନ୍ନ ପ୍ରକାର ଲଡ଼ୁ। ତାପରେ ନେକ୍ସଟ ହେଉଛି ଏଠି ଜୁସ୍, 20 ଟଙ୍କାର ଜୁସ୍ ପିଇପାରିବେ। ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି ଆଜି, ବହୁତ ବଢ଼ିଆ ଲାଗୁଛି। ତାପରେ ଏଠି କାକୁଡ଼ି ସାଲାଡ଼, ଅଣ୍ଡା ବି ଅଛି। କଫି, ଚାହା, ଏଇଟା ହେଉଛି ଚାହା, କଫି ଷ୍ଟଲ୍। ତାପରେ ଏଇଟା କ'ଣ କେକ୍, ବହୁତ ସାରା ଷ୍ଟଲ୍ ପଡ଼ିଛି, ବଢ଼ିଆ ଲାଗୁଛି ଏବଂ ଫୁଡ଼୍ ମେଳାଟା। ଆପଣମାନଙ୍କୁ ଦେଖେଇକି ସବୁ ବହୁତ ସାରା ଷ୍ଟଲ୍ ଦେଖେଇଲି। ଲାଷ୍ଟରେ ପହଞ୍ଚିଗଲି ଆମ ଷ୍ଟଲ୍କୁ। ଆମ ଷ୍ଟଲ୍ରେ ତରଭୁଜ ଏବଂ ଟଙ୍କ ତୋରାଣୀ ଏବଂ ମୟୂରଭଞ୍ଜିଆ ସ୍ପେଶାଲ ମୁଢ଼ି। ଏଇଟା ହେଉଛି ଆମ ଷ୍ଟଲ୍, ଦେଖିପାରୁଥିବେ। ତାପରେ ନେକ୍ସଟ ଷ୍ଟଲ୍କୁ ଯିବା, ଟ୍ରେନ୍ ସାଇଡ଼୍ର। ତାପରେ ଏଇଠି ଯେଉଁ ଚିକେନ୍ ପକୋଡ଼ା ଦେଖିପାରୁଥିବେ, ଆମ ଆଲୋକ ଭାଇର ଷ୍ଟଲ୍। ଆଲୋକ ଭାଇଙ୍କ ଷ୍ଟଲ୍ ହେଉଛି ଚିକେନ୍ ପକୋଡ଼ା। ତ ଏଇଟା ହେଉଛି ଲାଷ୍ଟ ଷ୍ଟଲ୍।